ନମସ୍କାର ଦର୍ଶକ ବନ୍ଧୁ, ତ ଆଜି ଆମେ ମହେଶ ଭାଇଙ୍କ ପାଖରେ ଆସିଛୁ, ପହଞ୍ଚି ଯାଇଛୁ। ଆଉ ଆମର ଆଜି ଦେଖିପାରୁଥିବେ ଦୁଇଟା ଡାଲମେସିଆନ୍ ରହୁଛି। ଫାର୍ଷ୍ଟ ଟାଇମ୍ ଆଜି ଆମେ ଚ୍ୟାନେଲ୍ କରୁଛୁ ଡାଲମେସିଆନ୍ ଛୁଆ। ଆଉ ଏଠି ଆପଣଙ୍କର ଗୋଟେ ସ୍ପିଚ୍ ରହୁଛି। ଟୋଟାଲ୍ ତିନିଟା ପପି ଦେଖେଇବା। ମହେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆମକୁ ଡାଲମେସିଆନ୍ ଦେଖିବାର ଆଉ ଆପଣ ମଧ୍ୟ ନେବାର ବର୍ତ୍ତମାନ ଗୋଟେ ସୁଯୋଗ ମିଳିବ। ଡାଲମେସିଆନ୍ ଫାର୍ଷ୍ଟ ଟାଇମ୍ କରୁଛୁ। ଆଉ ଆପଣ ଯଦି ପପିକି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମହେଶ ଭାଇଙ୍କ ନମ୍ବର ସ୍କ୍ରିନ୍ରେ ଦେଇଛି, ଆପଣ ୱାର୍କିଂ ଆୱାରରେ ଫୋନ୍ କରନ୍ତୁ। ଆଉ ଆପଣଙ୍କୁ ମୁଁ କହିଦେଉଛି, ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ। ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଉ ଯଦି କୌଣସି କୋରି ବା କମେଣ୍ଟ ରହୁଛି, ଆମକୁ ମଧ୍ୟ ଏଠି କଲ୍ କରିପାରିବେ। ତେବେ ମହେଶ ଭାଇଙ୍କୁ ବହୁତ ବହୁତ ଚ୍ୟାନେଲକୁ ସ୍ୱାଗତ। ଭାଇ, ଯଦି କହିବା ଆମର ଡାଲମେସିଆନ୍ ଆଜି ଆଣିଛନ୍ତି, କ'ଣ ଅଛି, କେତେ ଦିନ ଏଜ୍ ହେଲା ଟିକେ କହିଦିଅନ୍ତୁ।
ଇଏ 45 ଡେ ପ୍ଲସ୍ ହେଲାଣି।
45 ଦିନ ହେଇଗଲାଣି। ଆଉ ଭ୍ୟାକ୍ସିନେସନ୍ ଡିୱର୍ମିଂ କଥା ଯଦି କହିବେ,
ଡିୱାର୍ମିଂ ହେଇଛି, ଭ୍ୟାକ୍ସିନ୍ ହେଇନି।
ତେବେ ଡିୱର୍ମିଂ ଆପଣଙ୍କର ହେଇଯାଇଛି, ଆପଣ ଭ୍ୟାକ୍ସିନ୍ କରିବେ। ଆଉ ଯେତେବେଳେ ବି ଆପଣ ପପି ନେଉଛନ୍ତି, ମନେ ରଖନ୍ତୁ ସେ ଯେକୌଣସି ଜାଗାରୁ ହଉ, ଫାଷ୍ଟ ଡିୱର୍ମିଂ ଆଉ ଭ୍ୟାକ୍ସିନେସନ୍ କଥା ବୁଝି ଦିଅନ୍ତୁ, ତାପରେ ତା ଖାଇବା ପିଇବା। ତେବେ ଆପଣ ଏଠି ଦେଖିପାରୁଥିବେ ଆମର 45 ଦିନ ଛୁଆ ଦେଇଛି। ଭାଇ, କେତେଟା ତା ମା କେତେଟା ଛୁଆ ଦେଇଥିଲା?
ଚାରିଟା ଦେଇଥିଲେ।
ଚାରିଟା ଦେଇଥିଲା। ଆଉ ବର୍ତ୍ତମାନ ଚାରିଟା ଆମର ଆଭେଲେବୁଲ୍ ଅଛି।
ଏବେ 2ଟା ମେଲ୍ ଗୋଟେ ଫିମେଲ୍ ଅଛି।
ଆଉ ଆମର ଯଦି କହିବା ଟୋଟାଲ୍ ଏଇ ଯେଉଁ ହେଇଥି ମାନେ ଛୁଆ ହେଇଛନ୍ତି, ଏଇ ଯେଉଁ ମେଲ୍ ଫିମେଲ୍ ଆପଣଙ୍କର ଅଛନ୍ତି, ପ୍ରାଇସ୍ କେତେ ରହୁଛି?
ମୁଁ ପ୍ରାଇସ୍ ମେଲ୍ ରଖିଛି 10, ଫିମେଲ୍ 9।
ଶୁଣି ଦିଅନ୍ତୁ ଆଉ ଥରେ।
ଆଉ ମେଲ୍ 10, ଫିମେଲ୍ 9। ଆଉ ଛୁଆ ଅଲରେଡ଼ି 3 କିଲୋ ଗୋଟେ ପ୍ଲସ୍।
ହଁ, ତେବେ କ୍ୟାମେରା ତ ହଁ
ଛୋଟ ଡାଲମେସନ୍ ଲୋକ କହନ୍ତି ଲୋକ 6 ହାତ ମିଳେ ବୋଲି, ସେ ଛୋଟ ଛୁଆ ନୁହେଁ, ଇଏ ଅଲରେଡ଼ି ବଡ଼ ଛୁଆ, ମା ବାପା ଅଲରେଡ଼ି ବଡ଼ ହେଇକି ଆସିଛନ୍ତି। ଆଉ ତ ଅଲରେଡ଼ି 3 କିଲୋ ପ୍ଲସ୍ ହେଉଛନ୍ତି ତାର ଏବେ ଗୋଟେ କୁକୁର।
ନା, କ୍ୟାମେରା ତ ଯାହା କ୍ୱାଲିଟି ଦେଖାଯାଉଛି, କିନ୍ତୁ ଫିଜିକାଲ ଦେଖିଲେ ଆହୁରି ବଢ଼ିଆ ସୁନ୍ଦର ଲାଗୁଛନ୍ତି। ଆଉ ଡାଲମେସିଆନ୍ ଆମେ ଦେଖିଛୁ, ହଁ, ବ୍ଲୁ I ଅଛି।
ଆଉ ବ୍ଲୁ ଆଇଜ୍ ବି ଅଛି।
ଆଉ ଡାଲମେସିଆନ୍ ଆମେ ଦେଖିଛୁ ଗୋଟେ ଦୁଇଟା ଜାଗାରେ, ଏତେ ଜାଗା ଏତେ ନଥାଏ, କିନ୍ତୁ ସେଗୁଡ଼ା ଏତେ ହେଲ୍ଦି ନଥାନ୍ତି। ତେବେ ଡାଲମେସିଆନ୍ ଆପଣଙ୍କ ଦୁଇଟା ରହୁଛି, ଆପଣ କଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଭାଇ, ଗୋଟେ ଡାଲମେସିଆନ୍ ଗୋଟେ ଶୁଣିବାକୁ ମିଳେ ଯେ ଆପଣଙ୍କର ଡାଲମେସିଆନ୍ ମାନେ ଯେଉଁ ଶୁଣି ପାରିନଥାନ୍ତି ନାଇଁ? ହଁ।
ହିୟରିଂ ପ୍ରୋବ୍ଲେମ୍ ଥାଏ, ସେ ଇନବ୍ରିଡ଼ିଂ କଲେ ହିୟରିଂ ପ୍ରୋବ୍ଲେମ୍ ଆସେ। ଯଦି ଇନବ୍ରିଡ଼ିଂ ମାନେ ସେଇ ଭିତରେ ବ୍ରିଡ଼ିଂ କରିବେ, ହିୟରିଂ ପ୍ରୋବ୍ଲେମ୍ ନିହାତି ଆସେ। କିନ୍ତୁ ଏସବୁ ହିୟରିଂ ପ୍ରୋବ୍ଲେମ୍ ସବୁ ଠିକ୍ଠାକ୍ ଅଛି। ତାଙ୍କ ବାପା ମା ସବୁ ମାନେ ଅଲଗା ଅଲଗା ବ୍ରିଡ଼ର, ନିଜ ଘର ଜଣ ଘରେ ବାପା ମା ଜଣ ନିଜ ଘରେ ବାପା ମା ତାଙ୍କର, ମାନେ ବାହାର କୋଉ ବ୍ରିଡ଼ିଂ ହେଇନି ଏଇଠି।
ଆଉ ଭାଇ, ଖାଇବା ପିଇବା କ'ଣ ଖାଉଛନ୍ତି?
ଏବେ ସେ ଷ୍ଟାର୍ଟର ଖାଇଲେଣି ପୁରା, ପେଡ଼ିଗ୍ରି ପପି ଖାଉଛନ୍ତି ପୁରା ଏବେ।
ତାମାନେ ଆପଣଙ୍କ ଆଉ ଟେନସନ୍ ନାହିଁ। ଯଦି ଟିକେ ଛୋଟ ଥାନ୍ତା, ଆପଣ ତାକୁ ଏ ଯେଉଁ ସେରେଲାକ୍ ଫେରେଲାକ୍ ଦେଇଥାନ୍ତେ, କିନ୍ତୁ ଏଥର ପେଡିଗ୍ରି ପପି ଖାଇଲେଣି। ଆଉ କେତେ ଟାଇମ୍ ଭାଇ ଖାଉଛନ୍ତି?
ଏବେ 4 ଟାଇମ୍ ଦିଆହେଉଛି, ମୁଠେ ମୁଠେ 4 ଟାଇମ୍ ଦିଆହେଉଛି।
4 ଟାଇମ୍ ଖାଉଛନ୍ତି। ଆଉ ଆମର ଯଦି ଯେକୌଣସି ଜିଲ୍ଲାକୁ ଦେଖୁଛନ୍ତି ଦର୍ଶକ, ଡେଲିଭରି ଯଦି କରୁଛନ୍ତି, କେମିତି କ'ଣ ତା ଯେଉଁ ପେମେଣ୍ଟ ପ୍ରୋସିଡ଼ିଓରଟା କେମିତି ରହିବ?
ମୁଁ ଡେଲିଭରି ପ୍ରିଫର୍ ଏତେ କରେ ନଥାଏ। ମୁଁ ହଁ ସେମାନେ ବସ୍ ଆରେଞ୍ଜମେଣ୍ଟ କରିବେ, ମୁଁ ବସ୍ ପଠେଇ ଦେଇପାରିବି, କିନ୍ତୁ ବସ୍ ପଠେଇବା ମୋତେ ପେମେଣ୍ଟ ପୁରା କ୍ଲିୟର କରିବା ଦରକାର। ବସ୍ ପଠେଇବା।
ଅବଭିୟସ୍ କଥା, ଇଏ କୌଣସି ମୋବାଇଲ କିମ୍ବା ପ୍ରଡ଼କ୍ଟ ନୁହେଁ ଯେ ଆପଣ କ୍ୟାସ୍ ଅନ୍ ଡେଲିଭରି କରିବେ। ବହୁତ ଲୋକ ଏଠି କମେଣ୍ଟ ଆସିଲା, ଭାଇ କ୍ୟାସ୍ ଅନ୍ ଡେଲିଭରି। ଭାଇ ଦେଖନ୍ତୁ, ଇଏ ଆପଣଙ୍କ ଲିଭିଂ ଥିଙ୍ଗ, ଆପଣ ଗୋଟେ ଯଦି କହିବା ଫ୍ୟାମିଲି ମେମ୍ବର ହେବ ଆପଣ ଯଦି ୟାକୁ ନେଉଛନ୍ତି।
ହ୍ୟାଲୋ, ଆପଣ ଛୁଆ ଦେଖିତେ ସବୁ ଛୋଟ ଛୋଟ ଛୁଆ ହେଇଥାଏ, ଆପଣ ନିଜେ ଦେଖି ତା ଛୁଆର ହେଲ୍ଥ ଦେଖନ୍ତୁ।
ତାପରେ
ଆପଣ ହେଲ୍ଥ କେହି ବାରି ପାରିବେନି ଆପଣ ଛୁଆ କେମିତି ହେଲେଣି। ଆଉ ତା ସ୍ପଟ୍ ସବୁଠୁ ମାନେ କେତେ ଡାଲମେସନ୍ ସ୍ପଟଲେସ୍ ଥାନ୍ତି, ବହୁତ କମ୍ ସ୍ପଟ୍ ଥାଏ।
ହଁ
ଦେଖ ପୁରା ସ୍ପଟେଡ୍, ଆଉ ତା ବାପା ମା ପୁରା ସ୍ପଟେଡ୍ ଥିଲେ ପୁରା।
ନା, ଆପଣ ଯଦି ଆଡ଼ଭର୍ଟାଇଜ୍ ଫାଡ଼ଭର୍ଟାଇଜ୍ ପେଡିଗ୍ରି ହଉ କିମ୍ବା ଅଲଗା କୌଣସି କୁକୁର ବ୍ରାଣ୍ଡର ଆଡ଼ଭର୍ଟାଇଜ୍ ଦେଖିଥିବେ, ସେଥିରେ ଯେମିତିଆ କୁକୁର ଦେଖାଇଥାନ୍ତି, ଇଏ ମଧ୍ୟ ପୁରା ଡିଟୋ ସେମିତିଆ ଦେଖାଯାଉଛନ୍ତି।
ହଁ, ଡିଟୋ ସ୍ପଟେଡ୍
ଆଉ ଯଦି ଆପଣ ଯେମିତି ନେବାକୁ କହିଲେ, ମହେଶ ଭାଇ ସବୁବେଳେ କୁହନ୍ତି ଆପଣ ପ୍ରିଫର୍ କରନ୍ତୁ ଏଠିକି ଆସିକି ନେବାକୁ। ଭୁବନେଶ୍ୱରରେ ଆମର ସୁଟିଂ ହେଉଛି, ଲୋକେସନ୍ ମଧ୍ୟ ଆପଣ ଯଦି ଭୁବନେଶ୍ୱର କଟକ ଯାଉଛନ୍ତି ପାଖ ପଡ଼ିବ। ଅଲଗା ଯେ ଜାଗାରେ ରହୁଥିଲେ ବି ଆପଣଙ୍କ ଟ୍ରେନ୍ ମଧ୍ୟ ଏବେ ଯିବା ଆସିବା କଲାଣି, କିଛି ନାହିଁ, ଆପଣ ଟ୍ରେନ୍ ବସ୍ ମଧ୍ୟ ଆସିପାରିବେ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଆସିବାକୁ ଚାହୁଁଛନ୍ତି ଆଉ ସବୁବେଳେ ଆପଣ ପ୍ରିଫର୍ କରିବେ ଗୋଟେ କଥା ଯେ ଫୋନ୍ କରିକି ଆଗ କନଫର୍ମ ହୁଅନ୍ତୁ, ପ୍ରାଇସ୍ ଆପଣ ଆଗ କୁହନ୍ତୁ।
ଦେଖିଯାଆନ୍ତୁ।
କାରଣ ବହୁତ ଲୋକ କ'ଣ କରିବେ, ସବୁ କଥା ହେଇଯିବେ, କହିବେ ଭାଇ ଆମେ ସେଇଠୁ ଗଲା ପରେ ଭାଇ ବଜେଟଟା ଏତେ କହିଲେ, ଆମକୁ କହିଲେନି। ତେଣୁ ସବୁବେଳେ କଥା ହେଇଯାଆନ୍ତୁ। ତେବେ ଡାଲମେସିଆନ୍ ପରେ ଆପଣଙ୍କର ରହୁଛି ସ୍ପିଚ୍।
ହଁ, ଏଇ ସ୍ପିଚ୍ଟି ଜଣଙ୍କର ଆମର ମେଟିଂ ଛୁଆ ଏଇଟା ମିଳିଥିଲା, ଏଇଟା ଜୟପୁର ଆସିଛି।
ସ୍ପିଚ୍ ବିଷୟରେ ଟିକେ କୁହନ୍ତୁ।
ଆଉ ସ୍ପିଚ୍ ମେଲ୍ ଅଛି, ପ୍ରାଇସ୍ 6000 ରଖିଛି, ନେଗୋସିଏବଲ୍ ବି କରିପାରିବି କିଛି ହେଲେ।
ଇଏ ଭାଇ ବଡ଼ ହେଲେ କଲର୍ କେମିତି ଆମର ଗୋଲ୍ଡେନ୍ ହେବ ନା କେମିତିଆ?
ତା ବାପା ପୁରା ବ୍ଲାକ୍ ଥିଲା, ମା ପୁରା ହ୍ୱାଇଟ୍ ଥିଲା।
ତେଣୁ କେମିତିଆ କଲର୍ ହେବ ଭାଇ? ତଥାପି ଆପଣଙ୍କ ବିଷୟରେ ଆପଣ ଯେତିକି ନଲେଜ ଅଛି, କେମିତିଆ କଲର୍ ହେଇପାରେ? ସେଇ ବ୍ରାଉନ୍ କଲର୍ ହେବ,
ବ୍ରାଉନ୍ କଲର୍ ହେବ, ଆଉ ଏଇ ଯେଉଁ ପମେରାନିଆନ୍ କଲର୍ ଆସିବ ଟିକେ, ଆଉ ବ୍ରାଉନ୍ କଲର୍ ଆସିବ,
ମିକ୍ସ କଲର୍ ଭାଇ ହେବ ନା ପୁରା ବ୍ରାଉନ୍ ହେଇଯିବ?
ମିକ୍ସ କଲର୍ ଆସିବ।
ମିକ୍ସ କଲର୍ ଆସିବ।
ହଁ, ତା ବାପା ପୁରା ବ୍ଲାକ୍ ଥିଲା, ମା ହ୍ୱାଇଟ୍ ଥିଲା।
ତେଣୁ ଆପଣ ଯଦି ଗୋଟେ ଖୋଜୁଛନ୍ତି ଯେ ବ୍ରାଉନ୍ କଲର୍ ପପି ନେବାକୁ ସ୍ପିଚ୍ର, ଏଠି ଆପଣଙ୍କୁ ଭଲ ପ୍ରାଇସ୍ରେ ମଧ୍ୟ ମିଳୁଛି। ଆଉ କେତେ ଦିନ ହେଲା ଭାଇ ସ୍ପିଚ୍?
ଏଇ ଛୁଆକୁ 50 ଡେ ଅଲରେଡ଼ି।
50 ଦିନ ଛୁଆ ହେଇଗଲାଣି। ସିଏ କ'ଣ ଖାଉଛି ଆଜ୍ଞା?
ସିଏ ବି ଏବେ ମାନେ ଅଲରେଡ଼ି ଷ୍ଟାର୍ଟର ଆରମ୍ଭ କରିସାରିଲାଣି, ଦହି ଖାଉଛି, ଷ୍ଟାର୍ଟର ବି ମିଶେଇ ଖାଉଛି, ସେରେଲାକ୍ ବି ତା ଦିଆହେଉଛି, ମାନେ ସବୁ ସେ ଅଲରେଡ଼ି ସେ ସବୁ ଜିନିଷ ଖାଇବା ଆରମ୍ଭ କରିସାରିଲାଣି।
ଆଉ ଏଇଠି ଆପଣଙ୍କୁ ମୁଁ କହୁଛି, ଯଦି ଆପଣ ନେଇକି ସାଙ୍ଗେ ସାଙ୍ଗେ ହୋମମେଡ଼୍ ଖାଦ୍ୟ ଦିଅନ୍ତୁନି, କି ସମୟ ନିଅନ୍ତୁ।
ହଁ,
ଯେତେବେଳେ ବି ଆପଣ ଭେଟେନାରିଆନ ପାଖରେ ଯାଉଛନ୍ତି, ଏଇଟା ମଧ୍ୟ ତାଙ୍କୁ ପଚାରି ଦିଅନ୍ତୁ, କିମ୍ବା ଯେଉଁଠୁ ବି ନେଉଛନ୍ତି ମହେଶ ଭାଇଙ୍କ ପାଖକୁ ନିଅନ୍ତୁ କିମ୍ବା ଯେକୌଣସି ଜାଗାରୁ ନିଅନ୍ତୁ, ଆପଣ ସବୁବେଳେ ଗୋଟେ କାମ କରିବେ କି ତାଙ୍କୁ ପଚାରିଦେବେ ଯେ ଆମେ ଯେଉଁ ହୋମମେଡ଼୍ ଖାଦ୍ୟ କେତେ ଦିନ ପରେ ଦେଉ। ଭାଇ, ଯଦି ମେଡ଼ିସିନ କହିବା, ଆମର ଯେଉଁ କ୍ୟାଲସିୟମ୍, ମଲ୍ଟିଭିଟାମିନ୍ କ'ଣ କେମିତି ଚାଲିଛି ଆଜ୍ଞା?
ଏବେ କ୍ୟାଲସିୟମ୍ ଆପଣଙ୍କର, ଆପଣ କ୍ୟାଲସିୟମ୍ ଯେଉଁ କ୍ୟାଲସିୟମ୍ ନିଅନ୍ତୁ, ଆପଣ ଏଇ ହିମାଳୟ କ୍ୟାଲସିୟମ୍ ନିଅନ୍ତୁ, ଯାହା ନିଅନ୍ତୁ, କ୍ୟାଲସିୟମଟା କିନ୍ତୁ ଡେଫିନେଟଲି ନିହାତି ଦରକାର। ଆଉ ଏବେ ତାଙ୍କୁ ଲି 52 ଦେବେ, ଆଉ ଟାଇମ୍ ଟୁ ଟାଇମ୍ ମଲ୍ଟିଭିଟାମିନ୍ ଆଉ କ୍ୟାଲସିୟମ୍ ନିହାତି ଦେବେ। କ୍ୟାଲସିୟମ୍ ମଲ୍ଟିଭିଟାମିନ୍ ଡ୍ରପ୍ ହିସାବରେ ଆସୁଛି, ସିରପ୍ ହିସାବରେ ଆସୁଛି, ଆପଣ ଯେଉଁଟା ପ୍ରିଫର୍ କରିବେ ସେଇ ମାନେ ଅଲଗା ବ୍ରାଣ୍ଡ ସବୁ ଅଛନ୍ତି, କିନ୍ତୁ ଏ କ୍ୟାଲସିୟମ୍ ଏ ବ୍ରାଣ୍ଡ କିଛି ଅସୁବିଧା ନାହିଁ, କିନ୍ତୁ ଦେବାଟା ନିହାତି ଦରକାର।
ଆଉ ଆମର ଯଦି କହିବା ଭାଇ, ଇଏ କ'ଣ ପେପର ଅଛନ୍ତି ନା ନାଇଁ?
ନା, ପେପର ନାହିଁ।
ପେପର ବି ଅଛି ଡାଲମେସିଆନ୍ ନା?
ପେପର ଡାଲମେସିଆନ୍ ଆସେନି।
ଆସେନି?
କେସିଆଇ ପେପର ରେଜିଷ୍ଟର ନୁହେଁ।
ଇଏ ମାନେ ଆମର କେସିଆଇ ରେଜିଷ୍ଟର ନୁହଁ?
ରେଜିଷ୍ଟର ନୁହନ୍ତି, ଡାଲମେସିଆନ୍ କେସିଆଇ ରେଜିଷ୍ଟର ନୁହନ୍ତି।
ହେଇନାହାନ୍ତି ବ୍ରିଡ୍ ଏପର୍ଯ୍ୟନ୍ତ ନା?
ନା, ବିବିଡି କେସିଆଇ ରେଜିଷ୍ଟର ହେଇନାହାନ୍ତି।
ତେଣୁ ଏଇଟା ମଧ୍ୟ ଯଦି ଆପଣ କେସିଆଇ ରେଜିଷ୍ଟର୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏଇଟା ମନେ ରଖନ୍ତୁ, ଡାଲମେସିଆନ୍ ଆପଣ କେସିଆଇ ରେଜିଷ୍ଟର୍ଡ ନୁହଁ, ମାନେ ଆମକୁ ଯେଉଁ କେନେଲ କ୍ଲବ୍ ଅଛି, କେନେଲ କ୍ଲବ୍ ଅଫ୍ ଇଣ୍ଡିଆ ତାକୁ ଆପ୍ରୁଭ୍ କରିନି ନା କ'ଣ କହିବେ?
ନା।
ତେଣୁ ଆପଣ ହଁ,
ଆଉ ଡାଲମିସନଟା ହେଉଛି ମାନେ ଆପଣଙ୍କ ମାନେ ସବୁବେଳେ playful dog, any time playful dog, ମାନେ ଏମାନେ ଖେଳିବା ପାଇଁ ବେଶୀ ପସନ୍ଦ କରିବେ। ଆଉ ଏମାନେ ଗାର୍ଡ଼ିଂ ପର୍ପଜ୍ ମଧ୍ୟ କାମ କରିବେ, ଏମାନେ ମାନେ ବ୍ୟାକିଂ ମାନେ ଚୋର ମାନେ ଗାର୍ଡ଼ ପାଇଁ ବି ଭଲ କୁକୁର ଏମାନେ ମଧ୍ୟ।
ତ ଆଉ ଗୋଟେ ଲୋକଙ୍କ ଟେନସନ୍ ଥାଏ ଯେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ବା ଆପଣଙ୍କ ଯେଉଁ ହେୟାର ପ୍ରୋବ୍ଲେମ୍, ଏଠି ଯଦି ଯେଉଁମାନେ ଚାହୁଁଛନ୍ତି କି ତାଙ୍କୁ ଟିକେ କମ୍ ହେୟାର ବାଲା ଦରକାର ଆଉ ଟିକେ ବଡ଼ ବ୍ରିଡ୍ ଦରକାର, ଲାବ୍ରାଡୋର ତ ଭାଇ ହାଇଟ୍ରେ ବଡ଼ ହେବ ନା କ'ଣ?
ଏ ବଡ଼ ହେବେ ଏମାନେ, ଲାର୍ଜ ବ୍ରିଡ଼୍ ଯାଆନ୍ତି,
ଯଦି ଭାଇ କହିବା ଡୋବରମ୍ୟାନ୍ ହାଇଟ୍ରେ ହେବେ, ଡୋବରମ୍ୟାନ୍ ହାଇଟ୍ରେ ଡେଙ୍ଗା ରହିବେ ନା କ'ଣ?
ଡୋବରମ୍ୟାନ୍ ହାଇଟ୍ ହବ ସେମାନେ, ତାଙ୍କ ଡେଙ୍ଗା ରହିବେ,
ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କୁ ମାନେ ଚୁଟି ଇଆଡ଼େ ସିଆଡ଼େ ନ ପଡ଼ୁ, ଗ୍ରୁମିଂର କମ୍ ଟେନସନ୍ ରହୁଛି, ଡେଲି ଗ୍ରୁମିଂ କରିପାରୁନାହାନ୍ତି, ତେବେ ଆପଣମାନେ ଡାଲମେସିଆନକୁ ପ୍ରିଫର କରିପାରିବେ। ବହୁତ ଭଲ ବ୍ରିଡ୍ ରହୁଛି। କିନ୍ତୁ ନିଜେ ନିଜେ ଆସିକି ଦେଖନ୍ତୁ, ବଡ଼ ହେଲେ ପରେ ମଧ୍ୟ ଆହୁରି ସୁନ୍ଦର ଦେବ।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଉ ଯେଉଁ ତା ଆଖି ଅଛି, ଆଖି ଯେମିତି କହିଲେ ନା କ'ଣ,
ଆଖି ବ୍ଲୁ ଆଇସ୍ଟା ଅଛି, ଦେଖନ୍ତୁ ଆଖି ବ୍ଲୁ ଆଇସ୍।
କ୍ୟାମେରା ଯଦି ଆମେ କ୍ଲୋଜ୍ ଦେଖେଇବା, ଦେଖନ୍ତୁ ବ୍ଲୁ ଆଇଜ୍ ଅଛି। ବଡ଼ ହେଲା ପରେ ଆହୁରି ବଢ଼ିଆ ଦେଖାଯିବ। ଛୋଟ ଛୁଆ ଅଛି ସିଏ ଅବଭିୟସଲି ବଡ଼ ହେଲା ପରେ ଆହୁରି ମଧ୍ୟ ବଢ଼ିଆ ସୁନ୍ଦର ଦେଖାଯିବ। ତେଣୁ ଆପଣ ଯଦି ଗୋଟେ ଡାଲମେସିଆନ୍ ପ୍ରିଫର କରୁଛନ୍ତି, ଚାହୁଁଛନ୍ତି ନେବାକୁ, ବଢ଼ିଆ କ୍ୱାଲିଟିର ଭଲ ପ୍ରାଇସ୍ ଯଦି କହିବା, ଯେତେବେଳେ ଆମେ ମହେଶ ଭାଇ ପାଇଁ ଯେକୌଣସି ବ୍ରିଡ୍ କରୁ ବଢ଼ିଆ ଜେନୁଇନ୍ ପ୍ରାଇସ୍ ରଖିଥାନ୍ତି। ତେଣୁ ଆପଣ ଯଦି ଚାହୁଁଛନ୍ତି ଡାଲମେସିଆନ୍ ନେବାକୁ କିମ୍ବା ଜର୍ମାନ ସ୍ପିଚ୍ ନେବାକୁ, ଏଠି ଆଭେଲେବୁଲ୍ ଅଛି। ଆପଣ ଫୋନ୍ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ, ଆମକୁ ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ। ଯଦି ଆପଣଙ୍କୁ କୌଣସି କମେଣ୍ଟ ବା କ୍ୱେରି ଅଛି, ଆମକୁ ମଧ୍ୟ କଲ୍ କରିବେ। ସେ ପର୍ଯ୍ୟନ୍ତ ମହେଶ ଭାଇ ଆଉ ଆମେ ରହିଲୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।